ଗଣତନ୍ତ୍ରକୁ ଏବେକାର ନେତାମାନେ ନିଜ ହାତର ଖେଳଣା କରିଦେଇଛନ୍ତି। ଜାତି ଧର୍ମ ବିଭେଦ ସୃଷ୍ଟି କରି ଆଉ ବିଭିନ୍ନ ଯୋଜନାମାନ କରି ଲୋକଙ୍କୁ ଭାଗ ଭାଗ କରି ବାଣ୍ଟିବା ସହ ଏକ ପଙ୍ଗୁ ଭବିଷ୍ୟତ ସୃଷ୍ଟି କରୁଛନ୍ତି। ଏମିତି ଏକ କଥାବସ୍ତୁକୁ ନେଇ କଟକ କଳା ବିକାଶ କେନ୍ଦ୍ରରେ ମଞ୍ଚସ୍ଥ ହୋଇଛି ନାଟକ ପ୍ରତିମା।
ହିଂସା ପଥରେ ଅତିଷ୍ଠ ଆମେରେ ହିଂସାକୁ ନେବୁ ଆଦରି।
ଗଣତନ୍ତ୍ରକୁ ନେତାତନ୍ତ୍ରରେ ପରିଣତ କରିବା ପାଇଁ ସବୁ ପ୍ରକାରର ଯୋଜନା ହୋଇସାରିଛି।
ମନ୍ତ୍ରୀ ଆସନ ଛାଡ଼ି ସ୍କୁଲ ମାଷ୍ଟରଟେ ହେଇପାରିବ ପ୍ରତୀକ?
ଆରେ, ତମେ ତ ନିଜେ ମତେ ସ୍ୱପ୍ନ ଦେଖେଇଥିଲ ଏ ରାଜନୀତିର ସିଢି ଚଢିବା ପାଇଁ, ଅଥଚ ଏଇନେ କହୁଛ।
ସେଦିନ ତମର ମାନସିକତାକୁ ସମ୍ମାନ ଦେବା ପାଇଁ ମୁଁ ସେଇ କଥା କହିଥିଲି, କିନ୍ତୁ ଆଜି ମୁଁ ମୋ ଭୁଲ ବୁଝିପାରିଛି।
କିଛି ତଥାକଥିତ ନେତା ବିଭିନ୍ନ ପ୍ରକାରର ଭେଦଭାବ ସୃଷ୍ଟି କରି ଏବଂ ଆଉ କିଛି ନେତା କିଛି ମାହାଳିଆ ଯୋଜନା କରି ଭୋଟ ବ୍ୟାଙ୍କ ତିଆରିରେ ବ୍ୟସ୍ତ।
ଆପଣ ରିଟାୟାର୍ଡ ହେବେନି ସାର୍। आपका सर्विस 5 साल एक्सटेंशन करवा दिया। हाँ।
ସତରେ?
हाँ।
ଆଉ ନୋଟିଫିକେସନ?
साथ में लेके आया हूँ, देखिए।
ସମାଜ ପାଇଁ ଯେମିତି କାହାର ଚିନ୍ତା ନାହିଁ। ଏପରି ନେତାଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରୁ ବାଦ୍ ଦେବା ପାଇଁ ରାଜନୀତିରେ ପାଦ ଦେଇଛି ପାଠୁଆ ଝିଅ ପ୍ରତିମା।
ମନ୍ତ୍ରୀଙ୍କ କଥାକୁ ତୁ ମାନିନେରେ ମା, ରାଜନୀତିରେ ଯୋଗ ଦେଇଦେ। ରାଜନୀତିରେ ଥରେ ଯୋଗ ଦେଲେ ଜନତାଙ୍କ ସେବା କରିବାର ତତେ ଯଥେଷ୍ଟ ସୁଯୋଗ ମିଳିବ। ଭାବି ଦେଖ।
ଏମିତି ଏକ କଥାବସ୍ତୁକୁ ନେଇ ନାଟକ ପ୍ରତିମା ମଞ୍ଚସ୍ଥ ହୋଇଛି କଟକ କଳା ବିକାଶ କେନ୍ଦ୍ରରେ।
ସାର୍, ମୁଁ ଆପଣଙ୍କୁ କଥା ଦଉଛି ସାର୍, କେବେ ହେଲେ କୌଣସି ପ୍ରକାର ସ୍ୱାର୍ଥ ବିନିମୟରେ ସମୂହ କଲ୍ୟାଣ ସହ ମୁଁ ସାଲିସ କରିବିନି।
ଏଇ ପ୍ରତିମା ଓ ମନ୍ତ୍ରୀ ପ୍ରତିମା ଭିତରେ ଅନେକ ତଫାତ୍ ପ୍ରତିମା। କାହିଁକି ସେ ବୃଥା ପ୍ରତିଜ୍ଞା କରୁଛ?
କଟକ ମହାନଦୀ ବିହାର ଶ୍ରଦ୍ଧାଞ୍ଜଳି କ୍ଲବର ସଦସ୍ୟମାନେ ଏହି ନାଟକଟି ମଞ୍ଚସ୍ଥ କରିଥିଲେ।
ସାର୍, ଆମେ ଗଣମାଧ୍ୟମ ସାକ୍ଷୀ ରହିଲୁ ସାର୍। ଯିଏ ପ୍ରତିଜ୍ଞାରୁ ଓହରିବ, ଆମେ ତାର ତଣ୍ଟିଟାକୁ ଚିପି ଧରିବୁ।
ତଥାକଥିତ ନେତାଙ୍କୁ ବାଦ୍ ଦେଇ ଏକ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ନାଟକର ମୁଖ୍ୟ ଚରିତ୍ର ପ୍ରତିମା ରୋବୋଟିକ୍ସ ଡେମୋକ୍ରାସି ବା କମ୍ପ୍ୟୁଟର ରେଟିଂ ମାଧ୍ୟମରେ ନିର୍ବାଚନ ଓ ଶାସନ ପଦ୍ଧତି ପାଇଁ ଚେଷ୍ଟା କରନ୍ତି।
ଗଣତନ୍ତ୍ରର ମୁଖା ପିନ୍ଧିଥିବା ଏକଛତ୍ରବାଦୀ ଶାସକମାନଙ୍କ ବିରୁଦ୍ଧରେ କରିବେ ସଂଗ୍ରାମ।
ନାଇଁ ସାର୍, ବିପ୍ଳବୀ ଯଦି ଥରେ ସଫଳ ହେଇଯାଏ ତେବେ ସେ ସ୍ୱେଚ୍ଛାଚାରୀ ହେଇପଡ଼େ। ସାର୍, ବରଂ ଆମେ ଟିକେ ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କରିବା।
ଭୋଟ ସର୍ବସ୍ୱ ରାଜନୀତିଟା ବୁଢ଼ାଙ୍କ ମୁଣ୍ଡକୁ ବିଗିଡ଼େଇ ସାରିଛି। ପ୍ରଫେସର ସାହେବ ଏବେ ମାଓବାଦୀ ଆଡ଼କୁ ଢଳୁଛନ୍ତି।
ମାଓବାଦୀ?
ହଁ, ନହେଲେ ବି ସେଇଭଳି ଜଣେ ବିଦ୍ରୋହୀ। ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ, ଆପଣ ଇଲେକ୍ସନରେ ଠିଆ ହୁଅନ୍ତୁ। ଗଣମାଧ୍ୟମ ଏଇଭଳି ଶୁଭାକାଂକ୍ଷୀଙ୍କ ପଛରେ ଅଛି।
ଶାସନରେ କିଛିଟା ପରିବର୍ତ୍ତନ ତ ଆସେ, ମାତ୍ର ଶେଷରେ ଉଗ୍ରବାଦୀଙ୍କୁ ସାମ୍ନା କଲାବେଳେ ପ୍ରତିମା ପ୍ରାଣ ହରାଇଛନ୍ତି।